ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଆଜି ମୁଁ ଘରରୁ ବାହାରିଲି। ତ ଏଇନା ଘରରୁ ବାହାରି କରି ଏଇନା ତ ମୁଁ କଲେଜ ଯାଉଛି। ତ ଆପଣମାନେ କେମିତି ଯେ ଭଲରେ ଥିବେ। ତ ମୁଁ ଏଇନା ଏଇ ରାସ୍ତା ଗୁଡ଼ାରେ ଅଛି। ତ ସାଙ୍ଗଟା ସେଇଠି ଅଛି, ତ ମୁଁ ତାକୁ ଜଗିଛି। ତ ଜଗିକରି ତାର ଆସିବ ଯେତେବେଳେ ତା ସାଙ୍ଗରେ ଯିବି।
ତ ହେଇଗଲା ଗାଇସ୍, ତ ଆପଣମାନେ ଦେଖିପାରିବେ। ତ ଏଇନା ଆମ କଲେଜ ପହଞ୍ଚିଲୁ। ତ କଲେଜ ପହଞ୍ଚି କରି ସାଙ୍ଗ ସାଙ୍ଗରେ ଭେଟ ହେଲା। ତ ଭେଟ ହେଇକରି ତ ଏଇନା କଲେଜ ଭିତରକୁ ଚେଷ୍ଟା କରୁଛି, ତ କଲେଜ ଭିତରକୁ କି ନାହିଁ। ତ ସାଙ୍ଗ କହୁଛି ଖାଲି ଦେଖାଯିବେ, ଟାଇମ୍ ହେଇନାହିଁ ନା ଭିତରେ ବାକି ନାହିଁ, କୁହ ଭିତରେ ବାକି ନାହିଁ, ପରେ କହୁଛି ସାର୍ଟା ଭିତରେ ଯାଇଛି। ତ କ୍ଲାସ୍ ତ ଆମେ ଭିତରକୁ କି ନାହିଁ ଆମେ ବି ଜଣା ନାହିଁ, ମୁଁ ବି ଜଣା ନାହିଁ। ତ ଏଇନା ସାଙ୍ଗ ସାଙ୍ଗେ ଭେଟ ହେଲା। ତ କହୁଛି ପିଲାଟା ତା ରୋଲ୍ ନମ୍ବର ଭୁଲି ଯାଇଛି, ରୋଲ୍ ନମ୍ବର ଭୁଲି ଯାଇଛି। ତ କ'ଣ କରିବ, ମ୍ୟାଡ଼ାମଟାକୁ ପଚାରିଲା, ତ ମ୍ୟାଡ଼ାମ କିଛି କହିପାରିଲାନି। ତ ତା ରସିଟା ହଜି ଯାଇଛି।
ହଜି ଯାଇଛି ଆଜ୍ଞା, ମିଳୁନି।
କେବେ ହଁ, ମିଳୁନି ତାର, କେବେ ମିଳିବ ତାର ଜଣା ବି ନାହିଁ। ଆଉ ତାକୁ କହୁଛି କି କ୍ଲାସ୍କୁ ଭିତରିବୁ, ତ ଭିତରକୁ ମ୍ୟାଡ଼ାମକୁ ପଚାରିବେ, ନାମଟା କହିଦେବ, ରୋଲ୍ ନମ୍ବରଟା କହିଦେବ। ତ ଗାଇସ୍, ଏବେ ଆମର ଫ୍ରି ଫାୟାର ଖେଳ ଷ୍ଟାର୍ଟ ହେବ। ତ ଆମେ କିଏ ଜିତୁଛୁ 4x4। ତ ଆମର ପୁରା ଏଇନା ପୁରା ରୁମ୍ କୋଡ଼ ପୁରା ଭିତରେ ଗଲୁ। ତ ଏଇନା ଆମେ ତ କ୍ଲାସ୍ କରୁନୁ, ତ ପୁରା ଫ୍ରି ଫାୟାର ଆପଣଙ୍କୁ ଦେଖିବେ କେମିତି ଆମର ପିଲା ବସିଛନ୍ତି। ଆପଣ ଦେଖିପାରିବେ, ଏଇଟା ଆମର ସଞ୍ଜିତ ମାର୍ଣ୍ଡି, ଏଇଟା ହେଉଛି ମାତକୁ, ଏଇଟା ହେଉଛି ଫାର୍ଷ୍ଟ ପିଲାଟା। ତ ଏବେ ଆମର କଷ୍ଟ୍ୟୁମ୍ ଚାଲିବ, ତ କିଏ ଜିତିଛି ସେଟା ପରେ ଦେଖାଯିବ। ସେଠି ପିଲା ଗୁଡ଼ା ଅଛନ୍ତି, ବସିଛନ୍ତି, ଆଉ ଏ ଗୋଟେ ବି ପିଲା ବସିଛନ୍ତି। ଜଷ୍ଟ ଏବେ ଆମେ ଆମକୁ ଦେଖି ପାରୁଛ, ତ ଆମେ ଏଇନା ଆମର କଲେଜ ଛୁଟି ହେଇଗଲା। ତ ଏଇନା ଆମ ପିଲାମାନଙ୍କୁ ଦେଖିପାରିବେ, ଏଇଟା ପଛଆଡ଼େ। ତ ଏଇନା ଆମର ଘରକୁ ଯିବାର ଇଚ୍ଛା ଅଛି। ତ ଏଇନା ସେମାନେ କହୁଛନ୍ତି ଟିକେ ଝିଅ ଫଟେଇ ଦେବା।
बाप को भेज, तेरे बस की बात नहीं।
ଆଉ ତ ମୁଁ ବି ଭାବୁଛି ଟିକେ ଗୋଟେ ହେଲେ ପଚାରିଦେବା। ଆଉ ଆଜ୍ଞା, ପିଲା ଗୁଡ଼ା ଦେଖୁଛନ୍ତି, ଆମର କ୍ଲାସମେଟ୍ ଗୁଡ଼ା ଆଗରେ ଚାଲିଛନ୍ତି। ଆପଣମାନେ କେମିତି ଅଛନ୍ତି? ତ ମୁଁ ଏବେ ଘର ଆସିଲି। ତ ଘର ଆସିକରି ତ ମୁଁ ଭାତ ଫାତ ଖାଇଦେବି। ତ ଏଇନା ମୁଁ ଫୁଟବଲ୍ ଖେଳିବାକୁ ଯିବି। ତ କଲେଜରେ ସେ ବର୍ଦା ଯାଇଥିଲୁ। ତ ବର୍ଦା ଯାଇକରି ଏବେ ଗୋଟେ ବ୍ୟାଗ୍ଟା କିଣି ଆଣିଲୁ। ତ ଗୋଟେ ବ୍ୟାଗ୍ଟା କିଣି ଆଣିକରି ତ ସିଧା ଘରକୁ ମୁଁ ଘର ଆସିଲି। ଘରୁ ଆସିକରି ମୁଁ ଏଇନା ଭାତ ଖାଇବି। ଭାତ ଖାଇକରି ମୁଁ ଫୁଟବଲ୍ ଖେଳିତେ ଯିବି। ଫୁଟବଲ୍ ଖେଳିକରି ଆସିବି।